ଭାରତ ସରକାର ମିଶନଙ୍କ ସମତରେ ପିଏମ୍ କିଷାନ ହିତାଧିକାରୀ ମାନଙ୍କୁ କେସିସିର ଲାଭ ପ୍ରଦାନ କରିବା ପାଇଁ ନିର୍ଣ୍ଣୟ କରାଯାଇଛି ଏବଂ ହିତାଧିକାରୀମାନଙ୍କ ଯେଉଁ ବ୍ୟାଙ୍କରେ ପିଏମ୍ କିଷାନ ଖାତା ଅଛି, ସେ ବ୍ୟାଙ୍କ ପରିଚାଳକଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଯେଉଁମାନଙ୍କ ପାଖରେ କେସିସିର ସେବା ନାହିଁ, ସେମାନେ ନିଜ ଫସଲ ବିବରଣୀ ସହ ଜମିର ରେକର୍ଡ ଆଣି ଶାଖା ସହ ସମ୍ପର୍କ ରଖି ନୂଆ ବୀମାର ମଞ୍ଜୁର କରାନ୍ତୁ। ଯେଉଁ ଚାଷୀଙ୍କ ପାଖରେ କେସିସି ଅଛି, ସେମାନେ ପଶୁପାଳନ, ମାଛ ପାଳନର ସୁବିଧା ପାଇପାରିବେ। ଝାରସୁଗୁଡ଼ା ବେହେରାମାଲସ୍ଥିତ ଆହ୍ଲାବାଦ ବ୍ୟାଙ୍କରେ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ CDA Balbir Singh Sawan, Jharsuguda LDM Dayanidhi Kisan, BMSBI Ganesh Nayak, BMUGB Beheramal Prakash Ojha ପ୍ରମୁଖ ଯୋଗ ଦେଇଥିଲେ।
ଏ ଆମ ଜିଲ୍ଲାରେ ଅଳ୍ପ 1100 ଖଣ୍ଡେ ଡିଫରେନ୍ସ ରହୁଛି। ସେଇ ଯୋଗୁଁ ଆମ ବ୍ୟାଙ୍କ ଥ୍ରୁରେ ଆମେ ତାଙ୍କୁ ଜଣେଇବୁ କିମ୍ବା ଆପଣ ଯେଉଁ ତାଙ୍କ ଯେଉଁ ଯାହା ରେଜିଷ୍ଟ୍ରେଟେଡ଼ ମୋବାଇଲରେ SMS ବି ପଠାଇବାର ସୁବିଧା କରିଛନ୍ତି ସରକାର। ଏଇଟା ଚାଷ ଭିତ୍ତିକ। ଏଠି ତାଙ୍କର ଲ୍ୟାଣ୍ଡ ହୋଲ୍ଡିଙ୍ଗସ୍, ଆଧାର କାର୍ଡ଼ ଆଉ ପରିଚୟ ପତ୍ର ଦରକାର ହେବ। ଜମି ରେକର୍ଡ଼ ରହିଥିବା ନିଜ ନାମରେ କିନ୍ତୁ ତାଙ୍କର ସମ୍ପର୍କ ନାଁରେ ଏହାର ଗୋଟେ ସାର୍ଟିଫିକେଟ୍ ସେମାନେ ବ୍ୟାଙ୍କକୁ ଦାଖଲ କରିବେ।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।